ହ୍ୟାଲୋ ଏଭ୍ରିୱାନ୍, ମୁଁ ଟିନା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲ୍କୁ। ଫାଷ୍ଟ ବ୍ଲଗ୍ ଷ୍ଟାର୍ଟିଂରୁ ପଇଡ଼ ପିଉଛି। ଏତେ ଦିନ ପରେ ବ୍ଲଗ୍ ଆସିନଥିଲା, ଆଉ ଯେତେବେଳେ ବ୍ଲଗ୍ ଆଇବା ପାଇଁ ଯାଉଛି, ଆମେ ଶନିବାରରେ ହାଟ କରିବା ପାଇଁ ଆଇଛୁ। ଆପଣଙ୍କୁ ମୁଁ ହାଟ ଦେଖାଉଛି। ସକାଳୁ କିଛି ଖାଇକିନା ଆସିନି, ଘରେ ପୂଜା କରିକି ବାସ୍ ଖାଲି ପଳେଇ ଆସିଥିଲି। ତ ମିଅ ଗଲା ପଇଡ଼ ଗୋଟେ ପିଇଦେ। ଏମିତିରେ ମୋତେ ପଇଡ଼ ପିଇବା ପାଇଁ ବହୁତ ଭଲ ଲାଗେ, ତ ପଇଡ଼ ଗୋଟେ ମୁଁ ପିଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅତିଶୟ ଖରା ହେଲେ ଏଇଭଳିଆ ଛତା ଧରିନା ହିଁ ହାଟକୁ ଆଇବାକୁ ପଡ଼ିବ। ଟାଇମ୍ରେ ହାଟ କରି ଆଇବାଟା ଗୋଟେ ବହୁତ ବଡ଼ ଗର୍ବର କାମ। ଗୋଟେ ଛୁଆକୁ ଆମେ ଖରାରେ ବ୍ୟାଗ୍ ବୋହେଇକିନା ବୁଲେଇ ଦେଉଛୁ। ହାଟ ସରିଲା ପରେ ଆମେ ଏବେ ଘରକୁ ରିଟର୍ନ। ସେଇ ଟାଇମ୍ରେ ମୋ ମାମାକୁ ଏଇଠୁ ଲସି ପିଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ସେ ଲସି ପିଇବା ପାଇଁ ୱେଟ୍ କରିଛି। ହସ, କୋଉ ଖୁସିରେ ହସୁଛ ମତେ ଦେଖିକି ନା? ORS ପିଇବି, ଗ୍ଲୁକୋଜ ପାଣି କିଆ। ମୁଁ ବି ପିଏନି। ହଁ, ମତେ ମାନେ କ'ଣ ପେସେଣ୍ଟ ଭାବୁଛନ୍ତି? ଗଲା ଖୁଙ୍କେ ବସି ପଇଡ଼ ପିଇ ବୁଲୁଥିଲା ବେଳକୁ ପାଣି ପିଇ। ଦେଖ କେଡ଼େ ଗନ୍ଦା ଲଡ଼କାଟା, କେଡ଼େ ଗନ୍ଦା ଲଡ଼କା। ଦେଖୁଛ, ଦେଖୁଛ, ଏଇ ଲୋକର ବିହେଭିୟର ଦେଖୁଛ? ଦେଖିଲ, ଦେଖୁଛ ଏଇ ଭଦ୍ର ବ୍ୟକ୍ତି ମତେ ଏଇଭଳିଆ ହିନମାନ ଦେଖୁଛନ୍ତି। ଷ୍ଟାଇଲ କମିବନି, ଯାହା ବି ହେଇଯାଉ ପଛକେ। ଆମ ରିଚୁଡ଼ୁ ଏଇନା କାକୁଡ଼ି ଖାଉଛି। ସକାଳୁ ତାକୁ ଆମେ ଛାଡ଼ି ଦେଇକିନି ଯାହା ଘାସ ଦେଇକି ଯାଇଥିଲୁ, ତାପରେ ଆମ ରିଚୁଡ଼ୁ କାକୁଡ଼ି ଖାଉଛି, ଆଉ କିଛି ନାହିଁ। ହାଟରୁ ଆସି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଟିକେ ଫ୍ରେଶ୍ ହେଇକି, ମାନେ ମୁହଁ ଫୁହଁ ଧୋଇ ଧୁଆ ହେଇକି ଆସିଲୁ, କାରଣ ଏତେ ଜୋରସେ ଖରା କାଟୁଥିଲା, ପୁରା ଝାଳରେ ପୁରା ଆମେ ବୁଦା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତ ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ଏଠୁ ବସିକି ଟିକେ କଥା ହେଉଥିଲୁ ମିଅ ହେରିକା, ସେମାନେ ପରିବାପତ୍ର ରଖୁଥିଲେ। ଆଉ ତାପରେ ଖାଇଲୁ। ଖାଇସାରିବା ପରେ ଏଇନା ଆସିଛୁ ଫିଲହାଲ ରେଷ୍ଟ କରିବା ପାଇଁ, କାରଣ ଏତେ ଜୋରସେ ଯେଉଁ ଗରମ କରୁଛି। ମାନେ ବ୍ଲଗ୍ ଏତେ ଦିନ ପରେ ମୁଁ ଗୋଟେ କରୁଛି, ମାନେ ମୁଁ ଏଇଟାକୁ ତିନି ଥର ଟେକ୍ ନେଇ ସାରିଲିଣି, ହେଲେ ବି ମୋତେ ଠିକ୍ସେ ଭିଡ଼ିଓ କରି ଦେଉନାହାନ୍ତି। ଆମ ରିଚୁନ ବେଟା ଇଏ ଯେ ଜାଣିବ ଯେ ଇଏ ଯେବେ ଆସିବେ ଜାଣିବ ଯେ ଆମ ଘରକୁ ରିଚି ବି ଆଇଥିବ, କାରଣ ରିଚି ତାକଡ଼େ ରହୁଛି ନା, ସେଇଥିପାଇଁ। ଆମେ ଏନେ ବାହାରିଲୁ, ଟିକେ ଗୋଟେ କାମ ଅଛି, ସେଇଥିପାଇଁ ଆମେ ଏନେ ଗୋଟେ ଜାଗାକୁ ବାହାରିଲୁ। ଖରା ହେଉଛି, ଅନେଇ ବି ପାରୁନି ବ୍ଲଗ୍ କରିବା ପାଇଁ। ରୋଜା ପାଖକୁ ଯିବୁ। ରୋଜା ପାଖକୁ ଯାଇସାରିଲା ପରେ ଆମେ ରୋଜାକୁ ଧରିକି ଯିବୁ ନା ରୋଜା ଆମକୁ ଧରିନା ଯିବ, ସେଟା ବି ଆମେ ଜାଣିନୁ, ଟିକେ କନଫର୍ମ ହେଇନୁ। ତ ଫିଲହାଲ ଆମେ ଏନେ ବାହାରିଲୁ ଜଷ୍ଟ, ଦେଖାଯାଉ ଯାଇକି କ'ଣ ହେଉଛି, ସେ ଆମକୁ ଧରନା ଯାଉଛି ନା ଆମେ ତାକୁ ଧରନା ଯାଉଛୁ। ଗାଇସ୍, ମୁଁ କହିଥିଲି ଆମେ ରୋଜାକୁ ଧରନା ଯିବୁ ନା ରୋଜା ଆମକୁ ଧରନା ଯିବ, ତ ଜାଣିପାରୁଥିବେ ଦେଖିକି ଗାଡ଼ି, because ଆମେ ବାଇକ୍ରେ ଯାଇଥିଲୁ ନା, ଏବେ ବୋଲେରୋ ଯାଉଛୁ। ତ ରୋଜା ଆମକୁ ଫାଇନାଲି ଆମକୁ ରୋଜା ହିଁ ଧରିକି ଯାଉଛି, ନାଇଁ ରୋଜା ମ୍ୟାଡ଼ାମ୍?
ଏବେ ଚାଲିଛି ଆମ ରୋଜା ମ୍ୟାଡ଼ାମଙ୍କର ରିଲ୍ସ ସୁଟ୍। ମୁଁ ଭାବିଥିଲି ମୁଁ ଟିକେ ରିଲ୍ସ କି ଫଟୋ ସୁଟ୍ କରିବି, କିନ୍ତୁ ମ୍ୟାଡ଼ାମ୍ କହିଲେ ଆଗ ମୋର କରିଦିଅ, ତାପରେ ତୁମମାନେ କରିବ। ଏବେ ରିଲ୍ସରେ ସମୟବାଲା ଲିରିକ୍ସ ଥିବାରୁ ସେ ମୋ ଘଣ୍ଟା ଆସିକି ନେଇକି ରିଲ୍ସ ସୁଟ୍ କରିଛି। ୱାହ ମ୍ୟାଡ଼ାମ୍ ୱାହ! ତମେ କରିବ ରିଲ୍ସ, ୟୁଜ୍ କରିବ ମୋ ୱାଚ୍।
ଆମେ ଆକ୍ଚୁଆଲି ଗୋଟେ କାମରେ ଯେଉଁ ଆସିଥିଲୁ, ସେଇ କାମଟା ଅଧାରେ ରଖିଦେଇକି ଆମେ ଏବେ ଟିକେ ସେଣ୍ଟ୍ରାଲ ୱାର୍କସପ୍ ଆସିଛୁ ଭାରି। ତ ଏଠି ଟିକେ ରିଲ୍ସ ଫିଲ୍ସ କରିବା, ଫଟୋ ସୁଟ୍ ଟିକେ କରିବା, ସେଥିପାଇଁ ଆସିଛୁ। ମୋର ରିଲ୍ସ ମୁଁ ଦେଖ ଦେଖ ଦେଖ, ଏମିତି ଭିଡ଼ିଓ ନେଇ ଆମେ ଯଦି ଏଇଭଳିଆ ଭ୍ଲଗ୍ କରିବୁ, ଏଇଭଳିଆ କ୍ୟାମେରାମ୍ୟାନ୍ ଥିବେ, ମୁଁ କେଉଁ ହିସାବରେ କେଉଁ ଭଳିଆ ଭିଡ଼ିଓ କରିବି, ଆପଣମାନେ ଟିକେ କୁହନ୍ତୁ। ମୁଁ ଅଧା କହିବି, ସେଠୁ ଅଧାରୁ ତାକୁ ଦେଖାହେଉଛି କ'ଣ ବୁଝିଲା? ବେଜତି କରିବାର ଗୋଟେ ଲିମିଟ୍ ଅଛି। ପାଗ ଦେଖେଇ ଟିକେ, ପାଗ କେତେ ଖରାପ ହେଲାଣି।
ବହୁତ ଖରାପ, ୱେଟ୍ କରିଛୁ ଫିର୍ ବି। ଏବେ ଜିଜାଜିଙ୍କ ସହିତ କଥା ହେଉଥିଲୁ। ଜିଜାଜିଙ୍କ ସହିତ କଥା ହେଇକିନା ବହୁତ ଖୁସି ଲାଗିଲା, ବହୁତ ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା, ଭଲ ଲାଗିଲା। ମିସ୍ କରୁଥିଲୁ ଜିଜାଜିକୁ ବହୁତ, ସେଥିପାଇଁ କଥା ବି ହେଇଗଲୁ। ତାପରେ ମୁଁ କଥା ହେଉଥିଲା ବେଳେ ମୁଁ କହିଲି, ତମ କଲେଜଟା ଜିଜାଜି ଟିକେ ଦେଖାଅ, ଆମେ ଦେଖିନୁ ଟିକେ। ଏଇଭଳିଆ କରିକି ବହୁତ ସମୟ ଯାଏ କଥା ହେଲୁ, ବହୁତ ବଢ଼ିଆ ଲାଗିଲା। ଜିଜାଜି, ଆମେ ୱେଟ୍ କରୁଛୁ ତମକୁ, କେତେବେଳେ ଆସୁଛ? ଆଉ ଆମେ ସମସ୍ତେ ତମକୁ ବହୁତ ମିସ୍ କରୁଛୁ, ଆଉ ଜଲ୍ଦି ସେ ଜଲ୍ଦି ଆସ ଭାରି। ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଥିଲି କି ବାହାରେ କେତେ ଜୋରସେ ବର୍ଷା ଉଠେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି। ଟାଇମ୍ ଆସିକି 8:30 ପ୍ଲସ୍ ହେଇସାରିଲାଣି, କିନ୍ତୁ ବର୍ଷା ହେଇନି। ଜଲ୍ଦି କାମ ସାରିକି ଆମେ ଧେଡ଼ୁଙ୍କୁ ତାଙ୍କ ଘରେ ଛାଡ଼ିଲୁ। ଦେନ୍ ରୋଜା ମୋତେ ଆମ ଘରକୁ ଛାଡ଼ିବାକୁ ଆସିଥିଲା, ତାପରେ ସେ ତା ଘରକୁ ଗଲା। ମୁଁ କହିଲି, ମୁଁ ଏକା ଯିବିନି, ତୁ ଆସେ ମୋ ସହିତ, ମୋତେ ଛାଡ଼ି ଦେଇକି ତୁ ତୋର ପୁଣି ଘରକୁ ରିଟର୍ନ କରିବୁ। ତ ମୁଁ ଭାବିଲି ଲେଟ୍ ହେଇଗଲାଣି, ଭିଡ଼ିଓକୁ ଏବେ ଏଣ୍ଡ କରିଦେବା। ତ ଏଣ୍ଡ କରିବା ପୂର୍ବରୁ ବି ମୁଁ ଆପଣମାନଙ୍କୁ କହିଦେଉଛି କି ଏତେ ଦିନ ହେଲାଣି କ'ଣ ପାଇଁ ମୋ ଭ୍ଲଗ୍ ଆସୁନଥିଲା। ଫାଷ୍ଟ ତ 3 ମନ୍ଥ ପାଇଁ ମୁଁ ତାଳଚେରରେ ନଥିଲି, ଭୁବନେଶ୍ୱରରେ ଥିଲି, ଟ୍ରେନିଂରେ ଯାଇଥିଲି। ଭିଡ଼ିଓ କରିବା, ଫଟୋ ଉଠେଇବା, ଏମିତିକି ପବ୍ଲିକ୍ ପ୍ଲେସ୍ରେ ମୁଁ ଫଟୋ ବି ଉଠାଏନି, ବଟ୍ ଏବେ ଟିକେ ଫଟୋ ବି ଉଠଉଛି। ବଟ୍ ଭ୍ଲଗ୍ କରିବା ମୋ ଦ୍ୱାରା ସମ୍ଭବ ହେଉନି, ମାନେ ଟିକେ ଲାଜ ଲାଗେ ଭିଡ଼ିଓ କରିବା ପାଇଁ। ଏମିତି ନୁହଁ କି ମୁଁ ସବୁ ଟାଇମ୍ରେ କି ସବୁ ପୂଜା ପର୍ବରେ କ'ଣ ଏମିତି ଭ୍ଲଗ୍ କରେ ବୋଲି, ଏମିତି କିଛି କିଛି ଟାଇମ୍ରେ ବାସ୍ ଏମିତି ମୁଁ ଭ୍ଲଗ୍ କରିଦିଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଆପଣମାନେ ବି ଜାଣିସାରିଥିବେ କି କ'ଣ ପାଇଁ ମୋ ଭିଡ଼ିଓ ଆସୁନଥିଲା। ତ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ମୋ ଚ୍ୟାନେଲକୁ like, comment, share and subscribe କରିଦେବେ।